ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପରମ ପୁରୁଷ, ହେ ପରମ ବ୍ରହ୍ମ, ଆପଣ ତ ବିଶ୍ୱରୂପ। ଆଜି ବାମନ ରୂପରେ ବଡ଼ଦାଣ୍ଡରେ ଆପଣ ବିରାଜମାନ ହେଇଛନ୍ତି। ସେଦିନ ମହାକବି ସାରଳା ଦାସ ମହାଭାରତ ରଚନା କରିବାର ଆଦ୍ୟ ଭାଗରେ ଆପଣଙ୍କୁ ବଡ଼ଦାଣ୍ଡ ଉପରେ ଦେଖି ଭାବବିହ୍ୱଳ ହୋଇକିରି ମହାଭାରତର ରଚନାର ଭିତ୍ତିସ୍ତମ୍ଭରେ ଲେଖିଲେ, ବଡ଼ ଦେଉଳେ ବସିଛ ହୋଇ ବଜ୍ରସେନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ବଳରାମ ଦାସ ଠିକ ତାଙ୍କ ପରେ ପରେ ମହାକବି ବଳରାମ ଦାସ ମହାକାବ୍ୟ ରାମାୟଣ ରଚନା କରିବା ପୂର୍ବରୁ ସେ ଆପଣଙ୍କ ବିଷୟରେ ପୁଣି ସେଇ ବଡ଼ଦାଣ୍ଡ ଉପରେ ବାଲିରଥ ନିର୍ମାଣ କରିଥିଲେ। ଏବଂ ସେ ସେଠି କ'ଣ କହୁଥିଲେ? ବଡ଼ଦାଣ୍ଡେ ଠାକୁର ହେ ପତିତ ତାରକ। ତେଣୁ ଆପଣ ପତିତ ତାରକ ହେବା ପାଇଁ, ଆପଣ ପତିତ ପାବନ ହେବା ପାଇଁ, ଆପଣ ଦୁଃଖ ଉଦ୍ଧାରକ ହେବା ପାଇଁ ସ୍ୱୟଂ ସାକାର ରୂପରେ ବଡ଼ଦାଣ୍ଡରେ ବିରାଜମାନ ହେଇଛନ୍ତି। ଭକ୍ତ ଦେଖୁଛି ଆପଣ ହେଉଛନ୍ତି ତାର ଦିଅଁ, ତାର ଜାତିର ଠାକୁର। ତୁମେ ମୋ ଦେଶ ବଡ଼ ଠାକୁର। କାଳିଆ ଦିଅଁ ଓଡ଼ିଆ ପୁଅ, ଦରିଆ କୂଳେ ତା ଘର। ତେଣୁ ତୁମେ ମୋର ଦେଶର ବଡ଼ ଠାକୁର। କିନ୍ତୁ ତତ୍ତ୍ୱ କ'ଣ କହୁଛି? ଭାଗବତ ତତ୍ତ୍ୱ କ'ଣ କହୁଛି? ବେଦ ବେଦାନ୍ତର ସାରସ ଭାଗବତ କହୁଛି, ହେ ପ୍ରଭୁ, ଆପଣ ରଥ ଉପରେ ସେଇ ବିଶ୍ୱରୂପୀ ବାମନ, ଯାହାର ଚକ୍ଷୁ ଚନ୍ଦ୍ର ସୂର୍ଯ୍ୟ, ଉଦତି ଯାହାର ଉଦର, ଉଦଧି ଯାହାର ଉଦର, ଅସ୍ଥି ସମୂହ ମହିଧର, ଶିରା ସମୂହ ନଦୀଗଣ, ଦୃଶ୍ୟ ଔଷଧି ତନୁରୋମ, ପକ୍ଷୀଏ ଯାର ବ୍ୟାକରଣ। ତେଣୁ ଆପଣ ଆଜି ବିଶ୍ୱରୂପରେ ରହିଛନ୍ତି। ଆପଣଙ୍କୁ ଭାଗବତୀୟ ସେଇ ଷଡ଼ଭୋଗର ଚେତନା ଆପଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ? ଆପଣଙ୍କର କାଳିଆ ସୁନା, ଆପଣଙ୍କର ଏଇ ସହସ୍ର ଜନତାର ଯିଏ ହଜାର ହଜାର ବର୍ଷ ଧରି ଆସିଛନ୍ତି ଏ ବଡ଼ଦାଣ୍ଡରେ, ସେମାନଙ୍କ ପାଇଁ ଆପଣ କିଏ? ଆପଣ କାଳିଆ ସୁନା, ଜଗବନ୍ଧୁ, ପତିତ ପାବନ କେବଳ ନୁହନ୍ତି, ଆପଣ ବିଶ୍ୱରୂପ, ଏ ଜାତିର ଠାକୁର, ଏ ପ୍ରାଣର ଠାକୁର, ଆପଣ ପରମ ବ୍ରହ୍ମ ମୋକ୍ଷଦାୟକ। କେବଳ ସେତିକି ନୁହେଁ, ଆପଣମାନଙ୍କୁ ମୁଁ ଆଜି ଆସି ଜଗନ୍ନାଥଙ୍କର ପୂର୍ବ ବିଧି ଆସେ, ବର୍ତ୍ତମାନ ଇଏ ହେଉଛି ଦେବବିଧି ଏବଂ ୟାର ଗୋଟେ ହେଉଛି ନୀତି ନୁହେଁ, ଇଏ ହେଉଛି କାନ୍ତି ବିଧି। ନୀତିବିଧି ଯେତେବେଳେ ଉପାସନା କରାଯାଏ ଷୋଡ଼ଶ ଉପାଚାରରେ, ଏ କାନ୍ତି ବିଧି ହେଉଛି ପ୍ରଭୁ ପ୍ରତି ମୁହୂର୍ତ୍ତରେ ଶୃଙ୍ଗାର ପ୍ରିୟ, ସବୁ ମୁହୂର୍ତ୍ତରେ ଭାବପ୍ରିୟ, ଅନ୍ୟମାନଙ୍କୁ ଆକୃଷ୍ଟ କରିବା ଏବଂ ଅନ୍ୟମାନଙ୍କ ନିକଟରେ ଆକର୍ଷ ପହଞ୍ଚିବା, ପଦାର୍ପଣ କରିବା, ଭାବକୁ ବିତରିତ କରିବାର ଇଏ ହେଉଛି ଏକ କାନ୍ତି ଯୋଗ, ଆକର୍ଷଣୀୟ ଯୋଗ। ଏଇ ଆକର୍ଷଣୀୟ ଯୋଗ ଭିତରେ ଏ ବଡ଼ଦାଣ୍ଡ ବଡ଼ ବିଚିତ୍ର। ବର୍ଷକରେ ଥରେ ଏ ବଡ଼ଦାଣ୍ଡ ଅତି ବିଚିତ୍ର ହେଇଯାଏ। ଏଇ ବଡ଼ଦାଣ୍ଡ ଦେଖିଛି ଓଡ଼ିଆ ଜାତିର ଉତ୍ଥାନ ପତନ। ଏଇ ବଡ଼ଦାଣ୍ଡ ଦେଖିଛି କେତେଥର ରଥ ଉପରୁ ଆପଣ କୁଆଡ଼େ ଉଭାନ ହେଇଯାଇଛନ୍ତି, ପୁଣି ପୁନର୍ବାର ଆସି ମହାଲୀଳା କରେଇଛନ୍ତି। ଏ ବଡ଼ଦାଣ୍ଡ ଅତି ଇତିହାସରେ ମଧ୍ୟ ସମୃଦ୍ଧ। ଏ ବିଷୟରେ ଆମେ କେହି ଇତିହାସକୁ ଜାଣିନଥାଏ। ବଡ଼ଦାଣ୍ଡର ଧୂଳି ତାର ରେଣୁ ଟିକେ ତୁଣ୍ଡରେ ମାରିଦେଲେ ଦୋଷ ହେଇଯାଏ। ଯାହା କହୁଥିଲେ ପୂର୍ବରୁ ଶାରଦା ବାବୁ ଆମର ପ୍ରବଚକ କହୁଥିଲେ ଯେ ବଡ଼ଦାଣ୍ଡରୁ ହାତେ ମାଗିବା ପାଇଁ, ଶରଧାବାଲିରୁ ହାତେ ମାଗିବା ପାଇଁ ଭକ୍ତଟି ଆସି ପହଞ୍ଚିଯାଏ, ଧନ ଜନ କିଛି ଆବଶ୍ୟକ ପଡ଼େନି। ଏ ଭାବନା କୋଉଠୁ ଆସିଛି? ଏ ଭାବନା ଶଙ୍କରାଚାର୍ଯ୍ୟ ଦେଇଛନ୍ତି ଅଷ୍ଟମ ଶତାବ୍ଦୀରୁ ଯେ ମୁଁ କନକ ମାଣିକ୍ୟ ମାଗୁନି, ରାଜବଧୂ ମାଗୁନି, ରାଜ୍ୟ ମାଗୁନି, କିଛି ମାଗୁନି, ପ୍ରଭୁ ଆପଣ ଏଇ ଚକା ଆଖିରେ ମୋତେ ସବୁବେଳେ ଦେଖୁଥିବେ, ମୋର ଚେତନାକୁ, ମୋର ଦର୍ଶନକୁ, ମୋ ଭାବନାକୁ ଆପଣ ପ୍ରତି ମୁହୂର୍ତ୍ତରେ ଆସୁଥିବେ ମୋର ପରମ ସତ୍ତା ହୋଇ। ତେଣୁ ଭବତୁ, ଆପଣ ହୁଅନ୍ତୁ, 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 କ'ଣ ନା ମୋ ପାଇଁ ଚରମ ମାର୍ଗଦର୍ଶକ ପରମ ସତ୍ତା। ତେଣୁ ଏଇ ବଡ଼ଦାଣ୍ଡକୁ ପ୍ରଥମେ ଯଯାତିଙ୍କ ସମୟରେ ବଡ଼ଦାଣ୍ଡ ଦିଅଦାଣ୍ଡ ନାମରେ ଥିଲା, ତାକୁ କହୁଥିଲେ ଦେଉଦାଣ୍ଡ, ଓଡ଼ିଆରେ ଦେଉଦାଣ୍ଡ ଏବଂ ସଂସ୍କୃତରେ ଦିବ୍ୟଦାଣ୍ଡ ଭାବରେ ନାମିତ ହୋଇଥିଲା। ଏହାକୁ ମୋକ୍ଷ ମାର୍ଗ ଭାବରେ ମଧ୍ୟ ପରିଚୟ ଦିଆଯାଇଥିଲା କେଶରୀ ବଂଶ ସମୟରେ। ଯେତେବେଳେ ଅନଙ୍ଗ ଭୀମଦେବ ଆସିଲେ ରାଜତ୍ୱ କାଳରେ, ଅଜା ଚୋଡ଼ଗଙ୍ଗ ଦେବଙ୍କର ସ୍ୱପ୍ନ ଏବଂ କର୍ମକୁ ବାସ୍ତବ କରି ଶ୍ରୀମନ୍ଦିର ନିର୍ମାଣ କରିସାରିଲେ, ସେତେବେଳେ ଶ୍ରୀ ସମ୍ପ୍ରଦାୟର ରାମାନୁଜ ଆସିଲେ ଏବଂ ଏଇ ଦାଣ୍ଡକୁ ଶ୍ରୀ ଦାଣ୍ଡ, ବିଜେ ଦାଣ୍ଡ ଭାବରେ ପରିଚିତ କରାଇଲେ। ଦେଖନ୍ତୁ, ଗୋଟିଏ ଦାଣ୍ଡ କିଭଳି ବଡ଼ ଦାଣ୍ଡ, ପ୍ରଥମେ ବଡ଼ ଦାଣ୍ଡ ହେଇନି, ଦିଅଁ ଦାଣ୍ଡ, ତାପରେ ଶ୍ରୀ ଦାଣ୍ଡ, ତାପରେ ବିଜେ ଦାଣ୍ଡ। ଇଏ ହେଉଛି ଦ୍ୱାଦଶ ଶତାବ୍ଦୀ ଭିତରର ବଡ଼ ଦାଣ୍ଡର ପରିଚୟ। ସେତେବେଳେ ଶଙ୍ଖୁଆ ନଦୀର ଧାରା ମିଟିକାଣୀ ନଦୀ, ମାଳିନୀ ନଦୀ, ଶାରଦା ନଦୀ, ଶ୍ରଦ୍ଧା ନଦୀ ଭାବରେ ପରିଚିତ ଥିଲା। ଏଇ ନଈର ବଳବତ୍ତର ଗଣ୍ଡ ଶ୍ରୀକ୍ଷେତ୍ରକୁ ଦୁଇ ଭାଗରେ କରୁଥିଲା, ବାରମ୍ବାର ଏକଥା କୁହାଯାଇଛି। ଏଇ ବଡ଼ଦାଣ୍ଡ ଉପରେ ପ୍ରାୟତଃ 1265 ମସିହାରୁ 1275 72 ମସିହା ଭିତରେ, ଅର୍ଥାତ୍ 7 ବର୍ଷ 8 ବର୍ଷ, ଏଇ 7ରୁ 8 ବର୍ଷ ମଧ୍ୟରେ ବଳବତ୍ତର ଗଣ୍ଡକୁ ବାଲିରେ ପୋତେଇଲେ ତୃତୀୟ ଭାନୁଦେବ ଏବଂ ତାଙ୍କର ପତ୍ନୀ ଶ୍ରଦ୍ଧା ଦେବୀ। ଦୀର୍ଘ ରଥମାର୍ଗ ନିର୍ମାଣ ହେଇଗଲା, କିନ୍ତୁ ଏଇ ଦୀର୍ଘ ରଥ ମାର୍ଗ ଥିଲା କାଦୁଆ ଦାଣ୍ଡ, ଅର୍ଥାତ୍ କାଦୁଅ ପଡ଼ି କିଛି ବାଲି ଅଂଶ, ଦୋରସା ମାଟି ପଡ଼ି ରହିଥିଲା, ତେଣୁ କାଦୁଆ ଗୁଣ୍ଡିଚା ହେଉଥିଲା। 6 ସାର ରଥ 3 ସାର ରଥରେ ରୂପାନ୍ତରିତ ହେଲା ଏବଂ ବଡ଼ଦାଣ୍ଡରେ ରଥ ଯାଉଥିଲେ। ଯେଉଁଦିନ ଇନ୍ଦ୍ର ଆଶୀର୍ବାଦ କରୁଥିଲେ, ଝୁପୁଝୁପି କେବଳ ବର୍ଷା ହେଉଥିଲା, ଟାଣ ବର୍ଷା ହେଉନଥିଲା। ବାମନ ସୂର୍ଯ୍ୟ ମାର୍ଗକୁ ଶୁଷ୍କ ରଖୁଥିଲେ, ପ୍ରଭୁ ଯିବେ ମାର୍ଗକୁ ପରିଷ୍କାର କରୁଥିଲେ, ନିର୍ବାଧ କରୁଥିଲେ, ଅବାଧର କରୁଥିଲେ। ସେତେବେଳେ ଗୁଣ୍ଡିଚା ଶ୍ରୀ ଗୁଣ୍ଡିଚା ଭାବରେ ବା ପୂର୍ଣ୍ଣ ଗୁଣ୍ଡିଚା ଭାବରେ ପରିଚିତ ହେଉଥିଲା। ଏଠି ଶ୍ରୀ ଅର୍ଥ ହେଉଛି ପୂର୍ଣ୍ଣ, ତେଣୁ ଶ୍ରୀ ଗୁଣ୍ଡିଚାର ନାମକରଣ ପୂର୍ଣ୍ଣ ମାତ୍ରାରେ ଅବାଧରେ ଯେତେବେଳେ ପ୍ରତିପାଳିତ ହେଉଥିଲା, ତେଣୁ ଇନ୍ଦ୍ର ମଧ୍ୟ ସେତେବେଳେ ଏମିତିଆ ଝୁପୁଝୁପୁ ବର୍ଷା କରୁଥିଲେ, ଯେମିତି ବର୍ତ୍ତମାନ ଭକ୍ତଙ୍କ ଉପରେ ବର୍ଷା ପଡ଼ୁଛି ଟିକେ ଟିକେ। ଇନ୍ଦ୍ର ସନ୍ତୁଷ୍ଟ ଏବଂ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଉଛନ୍ତି ବାମନ ସୂର୍ଯ୍ୟ, ଏବଂ ରଥଯାତ୍ରା ପରିଚାଳିତ ହେଉଥିଲା, ଶ୍ରୀଗୁଣ୍ଡିଚା ହେଇଯାଉଥିଲା। ତେଣୁ କାଦୁଆ ଗୁଣ୍ଡିଚା ଶ୍ରୀଗୁଣ୍ଡିଚା ହେବା ଏ ଜାତିର ଗୋଟେ ମହାଭାଗ୍ୟ ବୋଲି ଏ ଜାତିର ଆଧ୍ୟାତ୍ମିକ ମାନସିକତାରେ ପ୍ରବେଶ ଥିଲା। ଦ୍ୱିତୀୟ ନରସିଂହ ଦେବଙ୍କ ବେଳକୁ ବଡ଼ଦାଣ୍ଡ ଶ୍ରୀମାର୍ଗ ଭାବରେ ଏବଂ ଶ୍ରୀପଥ ଭାବରେ ପରିଚିତ ହେଲା ଏବଂ ୟାର ସମୟ ହେଉଛି ପ୍ରାୟତଃ 1310 ମସିହା ସୁଦ୍ଧା। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଦାଣ୍ଡ, ଇଏ ଜାତିର ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ଉପରେ ଆସି ସହସ୍ର ଥର ଆକ୍ରମଣ ହେଇଛନ୍ତି ମହାପ୍ରଭୁ ଜାତିର ଓଡ୍ରେସ ଉତ୍କଳେଶ୍ୱର, ଏଇ ଦାଣ୍ଡରୁ ପୁଣି ସେ ଫେରିଛନ୍ତି। ଏଇ ଦାଣ୍ଡ ତାର ମୁଖସାକ୍ଷୀ, ପୁଣି ସମୃଦ୍ଧ ସୁବର୍ଣ୍ଣ ଯୁଗ ତିଆରି କରୁଛନ୍ତି କପିଳେନ୍ଦ୍ର ଦେବ। ତେଣୁ ଏ ଦାଣ୍ଡ କେବଳ ଦାଣ୍ଡ ନୁହେଁ, ଏ ଦାଣ୍ଡ ହେଉଛି ଏ ଜାତିର ଉତ୍ଥାନ ପତନର, ଏ ଜାତିର ସମସ୍ତ ପରମ ତତ୍ତ୍ୱର, ପରମ ସତ୍ୟର, ପରମ ଭୋଗ ଉପଭୋଗ ଉପଭୋକ୍ତାର ମହାସାକ୍ଷୀ। ବଡ଼ ଦାଣ୍ଡର ଏଇ 7 ଗୋଟି ଅଂଶ ରହି ଆସିଥିଲା। ବଡ଼ ଦାଣ୍ଡକୁ ପ୍ରଥମେ ତୃତୀୟ ନରସିଂହ ଦେବ ବା ଭାନୁଦେବ, ଯିଏକି ତାଙ୍କ ପରେ ପରେ ଆସିଲେ କପିଳେନ୍ଦ୍ର ଦେବ, ସେ ହିଁ ପ୍ରଥମେ ନିଜକୁ କହିଲେ, ମୁଁ ହେଉଛି ରଜା ରାଉତ, ଅର୍ଥାତ୍ ଓଡ୍ରେଶଙ୍କର ମୁଁ ରାଜପୁତ୍ର ବା ରାଜ ରାଉତ, ମୁଁ କେବଳ ତାଙ୍କ ଶାସନକୁ ଜଗିଛି। ଯିଏ ବଡ଼ଦାଣ୍ଡକୁ ପ୍ରଥମ କରିକିରି ବଡ଼ଦାଣ୍ଡରେ ନାମିତ କଲେ। ବଡ଼ ଦିଅଁ, ବଡ଼ ଠାକୁର, ବଡ଼ ଦାଣ୍ଡ ସେଇ ତୃତୀୟ ଭାନୁଦେବଙ୍କ ସମୟରେ ହିଁ ନାମିତ ହେଲା ଏବଂ କପିଳେନ୍ଦ୍ର ଦେବଙ୍କ ସମୟକୁ ବଡ଼ଦାଣ୍ଡ ଭାବରେ ପରିଚିତ ହେଇଯାଇଛି। ଦିଅଁ ଦାଣ୍ଡ, ଭୋଗଦାଣ୍ଡ, ଶ୍ରୀଦାଣ୍ଡ, ମୋକ୍ଷ ଦାଣ୍ଡ। ଏଇ ବଡ଼ଦାଣ୍ଡ ରଥ ଚକଡ଼ା ବା କର୍ମାଣୀ ଚକଡ଼ା, ମଠ ଚକଡ଼ା, ରଥ ଖଳା, ମଧୁପୁରୀ, ଗଣ୍ଡ ଘାଟି ବା ଚଣ୍ଡୀଘାଟ, ବଡ଼ ଶଙ୍ଖ, କାୟା ପାଟଣା ବା ଆଡ଼ପ ମଣ୍ଡପ ବା ଶରଧାବାଲି, ଏଇଭଳି 7 ଭାଗରେ ବିଭକ୍ତ ଥିଲା। ଏବଂ 7ଟି ଯାକ ସ୍ଥାନରେ ପ୍ରଭୁଙ୍କର ରଥଯାତ୍ରା ସମୟରେ ରହଣି, ପଙ୍କ୍ତି ଭୋଜ, ଭୋଗ, ଏ ସବୁଗୁଡ଼ିକ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ବିଶ୍ୱାସ ତିଆରି କରୁଥିଲା। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଆଜି ଆମେ ଯେଉଁ ରଥଯାତ୍ରାରେ ପହଞ୍ଚିଛେ ମୋହନ ମାଝୀଙ୍କର ରାଜତ୍ୱ କାଳରେ 2026 ମସିହାରେ, ଆଜିର ଏଇ ରାଜତ୍ୱ କାଳର ବଡ଼ଦାଣ୍ଡ ଦୀର୍ଘ 1200 ବର୍ଷ ଧରି ବିବର୍ତ୍ତିତ ହେଇ ଆସୁଛି। କିଭଳି ଭାବରେ ତାର ଚମତ୍କାରିତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ ଚମତ୍କାରିତାରେ ପ୍ରଥମ କରି କପିଳେନ୍ଦ୍ର ଦେବ ବାଲି, ଗୋଡ଼ି, ପଥର ଗୁଣ୍ଡ ପକେଇ ବଡ଼ଦାଣ୍ଡକୁ ଏକ ସଶକ୍ତ ଦିବ୍ୟ ଦାଣ୍ଡରେ ପରିଣତ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ୍ରିଣୀ ପଦା ବିଚକ୍ରମେ ବିଷ୍ଣୁଙ୍ଗର ଗୋପାଙ୍ଗଦାଭ୍ୟଃ ଅତୋ ଧର୍ମାଣି ଧାରୟ। ଏକ ଅପୂର୍ବ ଦୃଶ୍ୟ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରି ମହାପ୍ରଭୁଙ୍କର ଏଇ ରଥଯାତ୍ରା, ଏଇ ଗୁଣ୍ଡିଚା ଯାତ୍ରା ସମୟରେ ଆମେ ଦେଖିବାକୁ ପାଉ ଯେ ଦିବ୍ୟ ସିଂହଦେବ ମେହନାରେ ବସି, ତାମଜାନରେ ବସି ମହାପ୍ରଭୁଙ୍କର ରଥରେ ଆସି ଝାଡ଼ୁ କରିବାର ଯେଉଁ ଅପୂର୍ବ ଦୃଶ୍ୟ, ଏହା ଆମ୍ଭେ ପ୍ରତିବର୍ଷ ଦେଖିଥାଉ। ଗତାନୁଗତିକ ଭାବରେ ଆଜି ଦିବ୍ୟ ସିଂହଦେବ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ରୂପରେ ଗଣ୍ୟ, ସେ ଆସି ମହାପ୍ରଭୁଙ୍କର ଏଇ ଯେଉଁ ତିନି ରଥ, ତାଳଧ୍ୱଜ, ଦେବଦଳନ ଆଉ ମହାପ୍ରଭୁଙ୍କର କପିକେତନ ନନ୍ଦିଘୋଷ ରଥ, ଏଇ ରଥରେ ମହାପ୍ରଭୁଙ୍କର ଯଥାରୀତି ଛେରା ପହରା କରିବେ। ଛେରା ପହରା ବର୍ତ୍ତମାନ ଦେଖନ୍ତୁ, ଶୁକ୍ଳ ପୋଷାକ ପରିଧାନ ପରିହିତ, ଶୁକ୍ଳ ପୋଷାକ ପରିହିତ, ମସ୍ତକରେ ଶିରସ୍ତ୍ରାଣ, କଟିରେ କୃପାଣ, ମସ୍ତକରେ ଶିରସ୍ତ୍ରାଣ, କଟିରେ କୃପାଣ, ଗୋଟିଏ ରାଜକୀୟ ବେଶରେ ଧବଳ ବସ୍ତ୍ର ପରିହିତ ହୋଇ ଏବଂ ଗୋଟିଏ ଶ୍ୱେତ ଛତ୍ରୀ ଏବଂ ଗୋଟିଏ କୃଷ୍ଣବର୍ଣ୍ଣ ଛତ୍ରୀ ରାଜାଙ୍କର ଆଗରେ ଏହା ଯାଏ। ରାଜାଙ୍କ ଆଗରେ ପାଞ୍ଚ ଗୋଟି ରାଜୋପଚାର ରହେ। ଏକରେ ସ୍ୟନ୍ଦନ ଶିବିକା, ଦୁଇରେ ମଶାଲ, ତିନିରେ ଛତ୍ର, ଚାରିରେ ଚାମର, ପାଞ୍ଚରେ ଆଲଟ, ଏଇଭଳି ତାପରେ କାହାଳି। ଏଭଳି ରାଜୋପଚାର ରାଜାଙ୍କ ଆଗରେ କରାଯାଏ। ରାଜା ଏବଂ ଦେବତା ଏ ଭିତରେ ପ୍ରାଚୀନ କାଳରେ ପ୍ରଜାମାନେ କିଛି ପାର୍ଥକ୍ୟ ଦେଖନ୍ତି ନାହିଁ। ତେଣୁ ରାଜାଙ୍କୁ ମାନବ ବିଷ୍ଣୁ ବୋଲି କୁହାଯାଏ। ରାଜା ଗୋଟିଏ ଦେବତା, ଅର୍ଥାତ୍ ଧର୍ମଦଣ୍ଡକୁ ଯେହେତୁ ରାଜା ଧାରଣ କରିଥାଏ, ତାକୁ ମାନବ ବିଷ୍ଣୁ ବୋଲି କୁହାଯାଏ ରାଜାଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚାରମାଳକୁ ଅତିକ୍ରମ କରି ଧୀର ମନ୍ଥର ଗତିରେ ସେବକ, ରାଜପୁରୋହିତ, ରାଜଗୁରୁ ଏବଂ ଅନ୍ୟାନ୍ୟ ପୁଷ୍ପପାଳକ ଏସବୁ ଏ ସମସ୍ତଙ୍କ ଗହଣରେ ରାଜା ବର୍ତ୍ତମାନ କି ସୁନ୍ଦର ଭାବରେ ଯାଇ ଆରୋହଣ କଲେ ଏଇ ଦିବ୍ୟ ରହୁବରରେ। ତାଙ୍କର ଯେଉଁ ସେବା କାର୍ଯ୍ୟ, ସାଙ୍ଗରେ ଅଛନ୍ତି ଛତିଶା ନିୟୋଗର ମୁଖ୍ୟ ଯିଏକି ହେଉଛନ୍ତି ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଏବଂ ସ୍ୱର୍ଗତ ଦିବ୍ୟ ପୁଣ୍ୟ ଶ୍ଲୋକ କୃଷ୍ଣଚନ୍ଦ୍ର ରାଜଗୁରୁଙ୍କର ପୁତ୍ର ମଧ୍ୟ ଅଛନ୍ତି ଏବଂ ଦେବୀ ରାଜଗୁରୁ, ସମ୍ମାନନୀୟ ଦେବୀ ରାଜଗୁରୁ ମଧ୍ୟ ରାଜାଙ୍କ ପାଖରେ ବିଦ୍ୟମାନ ଅଛନ୍ତି। ଆଉ ପାଖରେ ଅଛି ମହାପ୍ରଭୁଙ୍କର ସେ ଯେଉଁ ଝାଡ଼ୁ ଏବଂ ତା ସହିତ ସ୍ୱର୍ଣ୍ଣ ବେଣ୍ଟ ଲଗା ସେଇ ଯେଉଁ ଅବକର ବୋଇଲେ ଝାଡ଼ୁ, ସେ ଝାଡ଼ୁ ଅଛି ଏବଂ କାହାଳିଆ ମଧ୍ୟ ପାଖରେ ଅଛି। ମୁଁ ଆଗରୁ ପ୍ରଥମରୁ କହି ରଖିଛି, ବିଜେ କାହାଳି ଯେତେବେଳେ ବାଜିବ, ରାଜା ମହାପ୍ରଭୁଙ୍କର ଆଗରେ ନିଜର କରପତ୍ରକୁ ଯୋଡ଼ ପାଣିରେ ହାତକୁ ଯୋଡ଼ି କୋରକିତ ମୁଦ୍ରାରେ ମହାପ୍ରଭୁଙ୍କର ପୁରୋଭାଗରେ ଦଣ୍ଡାୟମାନ ହୋଇଅଛନ୍ତି। ତାଙ୍କର ଯେଉଁ ଗତାନୁଗତିକ କ୍ରିୟା, ସେଇ କ୍ରିୟାଟି ସିଏ କରିବେ। ପ୍ରଥମେ ଆସିଲା ମାତ୍ରେ ତାଙ୍କୁ ତାଙ୍କର ହସ୍ତକୁ ଜଳଦାନ କରି, ବାରି ପ୍ରଦାନ କରି ସେ ହସ୍ତ ଧୌତ କରନ୍ତି, ହସ୍ତ ପ୍ରକ୍ଷାଳନ କରନ୍ତି। ବର୍ତ୍ତମାନ କିଛି ସେବକ ଶରଣାଗତି ମୁଦ୍ରାରେ ଲୋକମାନଙ୍କୁ ସୂଚନା ଦେଉଛନ୍ତି ଯେ ମହାପ୍ରଭୁଙ୍କର ସେବା ଆଦ୍ୟ ସେବକ ଦିବ୍ୟ ସିଂହଦେବ କରିବେ। ଇଏ ଗୋଟିଏ ମାତ୍ର ସୂଚନା। ଇଏ ଗୋଟେ ଦେଖନ୍ତୁ ରଜତ ପିଙ୍ଗଣ, ରୌପ୍ୟ ପିଙ୍ଗଣ। ରୌପ୍ୟ ପିଙ୍ଗଣରେ ଆମେ କହିଥାଇ ଭୀମସେନ କର୍ପୂର, ମଳୟ ଚନ୍ଦନ, ଜାଇଫଳ, ଗୋରୋଚନା, କୁଙ୍କୁମ, କସ୍ତୁରୀ, ଅଗୁରୁ, ଏ ସମସ୍ତ ଜିନିଷ ଗୋଳା ହୋଇକରି ବହଳିଆ ବହଳିଆ ଚନ୍ଦନ ସେଠାରେ କରା ହୋଇଥାଏ। ତାକୁ ଆଗରେ ଛରା ପଡ଼େ, ସେଇ ଛରା ଚନ୍ଦନ ଛରା ତାକୁ କୁହାଯାଏ। ଶ୍ୱେତ ଧବଳ ପୁଷ୍ପ, ଧବଳ କୁସୁମ ବିକିରଣ ହୁଏ ଏବଂ ଚନ୍ଦନର ଛରା ପଡ଼େ, ବହଳିଆ ଚନ୍ଦନର ଛରା। ଏଇ ଯେଉଁ ରଜତ ପିଙ୍ଗଣ ଥାଏ, ସେ ରଜତ ପିଙ୍ଗଣର ଗର୍ଭରେ ପାଣି ନିକ୍ଷେପ କରି, ହସ୍ତ ନିକ୍ଷେପ କରି ଦିବ୍ୟ ସିଂହଦେବ ତାକୁ ରଥର ଗହ୍ୱରରେ, ରଥର ଉପରେ ସେଚନ କରନ୍ତି, ଅଭିଷେଚନ କରନ୍ତି। ଏବଂ ସେହି ସମୟରେ ରାଜଗୁରୁ ମହୋଦୟ ଯେ କି ଆପୋହିଷ୍ଠା, ବାରୁଣ ମନ୍ତ୍ର ଇତ୍ୟାଦି ଇତ୍ୟାଦି କିଛି ମନ୍ତ୍ର ଦ୍ୱାରା ମନ୍ତ୍ର ବୋଲନ୍ତି ଏବଂ ତତ୍ ସହିତ ଏହି ସେଚନ କ୍ରିୟାଟି କରାଯାଏ, ଯୁଗପତ ଭାବରେ କରାଯାଏ, ଯୁଗପତ ଭାବରେ କରାଯାଏ। ଶ୍ୱେତପୁଷ୍ପ ବିକିରଣ ହୁଏ ଏବଂ ତାପରେ ଶ୍ୱେତପୁଷ୍ପ ବିକିରଣ ବେଳେ ଦିବ୍ୟସିଂହ ଦେବ ନିଜେ ଏଇ ସ୍ୱର୍ଣ୍ଣର ଖାପ ଲାଗିଥିବା ଗୋଟିଏ ସମ୍ମାର୍ଜନୀ, ଗୋଟିଏ ଶୋଧନୀ, ଅର୍ଥାତ ଗୋଟିଏ ଖଡ଼ିକା ଝାଡ଼ୁରେ ମହାପ୍ରଭୁଙ୍କର ଏଇ ରଥକୁ ଓଳେଇ ଦିଅନ୍ତି, ମାର୍ଜନା କରିଦିଅନ୍ତି। ଏହା ହେଲା ଗୋଟିଏ ବର୍ଷ ବର୍ଷ ଧରି ସବୁ ବର୍ଷ ପରି ଏହା ଗୋଟିଏ ହେଲା ପ୍ରାଚୀନତମା ପ୍ରକ୍ରିୟା, ପ୍ରାଚୀନତମା ସେବା। ଏହି ସେବା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଅଛି ପୁରୁଷାନୁକ୍ରମରେ। ଦେଖନ୍ତୁ, ଗୋଟିଏ ସୁନ୍ଦର ଭାବରେ କହିଛନ୍ତି ଯେ କେଉଁ ପୁଣ୍ୟାଧିକାରୀ କିଭଳି ହେଲେ ଏପରି ସେବା କରିପାରେ। ଲବ୍ଧ୍ୱା ସୁଦୁର୍ଲଭମପି ବହୁ ସମ୍ଭବାନ୍ତେ, ବହୁ କୋଟି ଜନ୍ମ ପରେ ମହାପ୍ରଭୁଙ୍କର ସେବା ଜୀବକୁ ପ୍ରାପ୍ତ ହୁଏ। ଗଜପତି ମହାପ୍ରଭୁଙ୍କୁ ନିଉଛାଳି ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।